ନମସ୍କାର, ଜୟ ଜଗନ୍ନାଥ। SS ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 15 ଆମ ଅଞ୍ଚଳର ଭୂମିରୂପ ଏହି ଟପିକ୍ଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଏବଂ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଗପଟିକୁ ପଢ଼ିବା। ଗପର ଟପିକ୍ ରହିଲା ଆମ ଅଞ୍ଚଳର ଭୂମିରୂପ। ଓକେ, ତ ଦେଖ ପିଲାମାନେ, ଉତ୍ସବ ବାବୁଙ୍କ ପୁଅର ନାମ ହେଉଛି ଉତ୍ପଳ। ଓକେ, ଉତ୍ସବ ବାବୁଙ୍କ ପୁଅର ନାମ ପିଲାମାନେ କ'ଣ? ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ଓକେ, ତ ସେଇଠୁ ସେ କ'ଣ କଲା ନା ଉତ୍ପଳ ବାବୁଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି, ଗାଁ ପିଲାମାନେ ମଧ୍ୟ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର ମଧ୍ୟ କରନ୍ତି। ଓକେ, ତ ପାହାଡ଼ରୁ ତ ଝରଣା ବାହାରିଛି। ତାହେଲେ ପିଲାମାନେ, ପାହାଡ଼ରୁ କ'ଣ ବାହାରିଛି? ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗେଇ ହେବ। କିଏ କହିଲେ ପିଲାମାନେ? ଉତ୍ପଳ କହିଲା ତା ବାପା ଉତ୍ସବଙ୍କୁ। ଓକେ, ଏଥିପାଇଁ କୃଷି ଅଫିସରଙ୍କ ସହ ଆଲୋଚନା କରିବା ବା କଥାବାର୍ତ୍ତା ହେବା। କିଏ କହିଲା ନା ଉତ୍ପଳ ତା ବାପା ଉତ୍ସବକୁ କହିଲେ। ଓକେ, ଚାଲ, ଏଇ ଦେଖ ପିଲାମାନେ, ତାଙ୍କର ଏଇଟା ଜମି। ଓକେ, ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ ମଧ୍ୟ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ତାହେଲେ ପିଲାମାନେ କହିଲ ଦେଖି, ପଡ଼ିଆ ଜମିକୁ କେମିତି ଆମେ ଉର୍ବର କରିପାରିବା? ତ ଆମେ କ'ଣ କରିବା? ପଡ଼ିଆ ଜମିକୁ ଆମେ ଗୋବର ଖତ ଦେଇକି ଉର୍ବର କରିବା। ଠିକ୍ ଅଛି। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ। ଓକେ, କ'ଣ ପିଲାମାନେ? ଉତ୍ପାଦିକା ଶକ୍ତି। ଓକେ, ମନେ ରହିଲା? ଗୋବର ଖତ ଆମେ ଯଦି ଜମିରେ ପକାଇବା, ତାହେଲେ ଜମିର କ'ଣ ବଢ଼ିଥାଏ? କେଉଁ ଶକ୍ତି ବଢ଼ିଥାଏ ନା ଉତ୍ପାଦିକା ଶକ୍ତି ବଢ଼ିଥାଏ। ମନେ ରହିଲା ପିଲାମାନେ? ଉତ୍ପାଦିକା ଶକ୍ତି ବଢ଼ିଥାଏ। ଦେନ୍ ଫସଲ ଉତ୍ପାଦନ ଭଲ ହୁଏ। ତ ମନେ ରହିଲା ପିଲାମାନେ, ଆମେ ଜମିରେ ଯଦି ଗୋବର ସାର ପକାଇବା, ତାହେଲେ ଜମିର ଉତ୍ପାଦିକା ଶକ୍ତି ବଢ଼ିବ, ଫସଲ ଉତ୍ପାଦନ ମଧ୍ୟ ଭଲ ହେବ। ଠିକ୍ ଅଛି। ଓକେ, ତ ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ତ ଏଇ କଥା କିଏ କହିଲେ ନା କୃଷି ଅଫିସର କହିଲେ। କାହାକୁ ନା ଉତ୍ପଳ ଆଉ ତା ବାପା ଉତ୍ସବଙ୍କୁ କହିଲେ କି ଆପଣ ସେଠି ଯଦି ଗୋବର ଖତ ପକାଇବ, ତ ସେଠି କ'ଣ ଜମି ଉର୍ବର ହେବ ଏବଂ ସେଠାରେ ଆପଣ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଏଇସବୁ ଗଛ ଲଗେଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ମଧ୍ୟ ବ୍ୟବହାର କରିପାରିବେ। କ'ଣ କରିବେ ନା ଗାଈ, କୁକୁଡ଼ା, ଓକେ, ଆଉ ଛେଳି ଫାର୍ମ ମଧ୍ୟ କରିପାରିବେ ସେଠି। ବୁଝିହେଲା? ଗାଈ, କୁକୁଡ଼ା ଆଉ ଛେଳି ଫାର୍ମ କରିପାରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ। ଓକେ, ନଦୀ ପାଖ ଜମିରେ କେଉଁ ଚାଷ ପିଲାମାନେ ଭଲ ହୁଏ? ଧାନ ଚାଷ ଭଲ ହୁଏ। ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ମଧ୍ୟ ହୋଇଥାଏ। ଓକେ, ତ ନଦୀ ପାଖ ଜମିରେ ଆମର ବିରି, ମୁଗ, ସୋରିଷ, ବାଦାମ ଆଦି ଚାଷ ଭଲ ହେଇଥାଏ। ଆଳୁ, କୋବି, ବାଇଗଣ, କଖାରୁ ମଧ୍ୟ ଲଗେଇ ପାରିବେ। ମନେ ରହିଲା ପିଲାମାନେ? ହଁ, ଚାଲ ଆଗକୁ ଯିବା। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ତାହେଲେ ପିଲାମାନେ, ଢିପ ଜମିରେ, ଓକେ, କ'ଣ କ'ଣ ଚାଷ ଆମେ କରିପାରିବା? କପା, ରାଶି, କାନ୍ଦୁଲ ଏସବୁ ଆମେ କ'ଣ କରିବା? ଚାଷ କରିପାରିବା। ସେମିତି ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ତାହେଲେ ଭୂମିର ପିଲାମାନେ ବିଭିନ୍ନ ରୂପ କ'ଣ କ'ଣ ଅଛି? ପଡ଼ିଆ ଜମି ଅଛି। ଓକେ, ପଡ଼ିଆ ଜମି ଅଛି, ବିଲ ଅଛି, ବଣ ଅଛି, ପାହାଡ଼ ଅଛି, ପଥୁରିଆ ଅଞ୍ଚଳ ମଧ୍ୟ ଅଛି। ଏମିତି ଭୂମିର ବିଭିନ୍ନ ରୂପ ଅଛି। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଓକେ, ଜମିରୁ ଅଧିକ ମଧ୍ୟ ଉତ୍ପାଦନ ହେଲା। ଠିକ୍ ଅଛି, ଚାଲ। ତ ପିଲାମାନେ, ବର୍ତ୍ତମାନ ଆମକୁ ଦେଲା କିଛି ପଶୁପକ୍ଷୀମାନଙ୍କୁ ଆମେ ଜାଣିବା ତ ଏବଂ ତାର ନାଁ ମଧ୍ୟ ଲେଖିବା। ତାହେଲେ ଦେଖ ପିଲାମାନେ, ପଶୁପକ୍ଷୀ, ଏଇ ଯେଉଁ ପଶୁପକ୍ଷୀ ରହିଲେ, ଏଠି ଖାଲି ପଶୁ ଦେଇଛି, ହେଲା, ପଶୁମାନଙ୍କର ନାମ ଲେଖିବା ପାଇଁ କହିଛି। ତ ତମେମାନେ ଏହାର ନାଁକୁ ଲେଖିବ। ଓକେ, ତ ଏସବୁ ହେଉଛି ଘୋଡ଼ା, ଚିତାବାଘ, ବାଘ। ଓକେ, ଏଇସବୁ ତମେମାନେ ଏଇ ଚିତ୍ରର ନାଁ ଗୁଡ଼ିକ ତା ତଳେ ଲେଖିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା, ପଢ଼ ଓ ମନେ ରଖ। ଓକେ, ପଢ଼ିବା ଏବଂ ମନେ ରଖିବା। ତ ଚାଲ ପିଲାମାନେ, ଆମେ ପଢ଼ିବା। କର ଦେଲା, ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି, ରଖନ୍ତୁ ବତ୍ସ କୃପା କରି। ତାହେଲେ ତମେମାନେ ଆକୁ ପଢ଼ିଦେଲ ଆଉ ମନେ ମଧ୍ୟ ରଖିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଖକୁ ଯିବା, ପଢ଼ ଓ ଲେଖ। ତାହେଲେ ପିଲାମାନେ, ୟାକୁ ପଢ଼ିବା ଏବଂ ଲେଖିବା। ଫାଷ୍ଟ ଦେଲା ସ୍ଖଳନ, ତାପରେ ଦେଲା ସ୍ଖଳିତ, ତାପରେ ଦେଲା ଭୂସ୍ଖଳନ। ତାହେଲେ ଆକୁ ଆମେ ତ ପଢ଼ିଦେଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଲେଖିବା। ଓକେ, ଚାଲ ଫାଷ୍ଟ ଲେଖିବା ସ୍ଖଳନ। ଲେଖ, ସରେ ଖ ସ୍ଖଳନ, ସ୍ଖଳନ। ତାପରେ ଦେଲା ସ୍ଖଳିତ, ସ୍ଖଳିତ। ତାପରେ ଦେଲା ଭୂସ୍ଖଳନ, ଭୂସ୍ଖଳନ, ଭୂସ୍ଖଳନ। ଓକେ, ପଢ଼ିକି ଆମେ ଲେଖିଦେଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2କୁ। ଦେଲା, ପାଠରେ ତରେ କ, ତରେ ସ ସ, ତରେ ପ ପ, ଏଇ ଯେଉଁ ଆମର ଅକ୍ଷର ଗୁଡ଼ିକ, ଯୁକ୍ତାକ୍ଷର ଗୁଡ଼ିକ ରହିଲା, ଥିବା ଶବ୍ଦ ଗୁଡ଼ିକ ଆମେ ଲେଖିବା। ଚାଲ ପିଲାମାନେ, ଆମେ ଚାଲ ଦେଖିବା ଯେ ପାଠରେ କେଉଁଠି ଏଇସବୁ ଆମର ଯୁକ୍ତାକ୍ଷର ଗୁଡ଼ିକ ଲାଗିଛି କେଉଁ ଶବ୍ଦରେ, ତାକୁ ଆମେ ବାଛିକି ଆଣିକି ଲେଖିବା। ହେଲା, କ, ସ ଏବଂ ପ। ଚାଲ ଦେଖିବା। ତାହେଲେ ପିଲାମାନେ, ଫାଷ୍ଟ ଦେଖ, ଏଇଠି ଲାଗିଛି ତରେ ସବୁ ଉତ୍ସବ। ଓକେ, ତ ଆକୁ ତମେମାନେ ଲେଖିବ। ଏଇ ଉତ୍ପଳ, ପ ଅଛି ଏଇଠି, ତାକୁ ଲେଖିବ। ଉତ୍କଳ ମଧ୍ୟ ଅଛି, ତାକୁ ଲେଖିବ। ଉତ୍ସାହୀ, ଏଇଟା ମଧ୍ୟ ଲେଖିବ। ଠିକ୍ ଅଛି, ଉତ୍ପଳ ଲେଖିବ। ଆଉ କେଉଁଠି ଅଛି ଦେଖିନିଅ। ଆଉ କେଉଁଠି ଅଛି ପିଲାମାନେ, ଭଲ ଭାବରେ ଦେଖିନିଅ। ଦେଖିଲ, ଏ ଦେଖ, ଚିତ୍କାର ମଧ୍ୟ ଅଛି। ଠିକ୍ ଅଛି, ଆକୁ ମଧ୍ୟ ଲେଖିବ। ଚାଲ ଆଗକୁ ଯିବା। ଆଉ କେଉଁଠି ଅଛି ଦେଖ। ଏଇଠି ଦେଖ, ଉତ୍କୃଷ୍ଟ, ଏଇଠି ବି ଅଛି ଉତ୍କୃଷ୍ଟ। ଓକେ, ଏଇଠି ଉତ୍ପାଦିକା ଶକ୍ତି, ଏଇଠି ମଧ୍ୟ ଅଛି ଉତ୍ପା। ଓକେ, ପ ଅଛି। ତାପରେ ଉତ୍ପାଦନ। ଓକେ, ଏଇଟା ମଧ୍ୟ ଅଛି ଉତ୍ପାଦନ। ଠିକ୍ ଅଛି, ଲେଖିବ ଆକୁ ସବୁ ସେଠି। ଆଉ କେଉଁଠି ଅଛି ଦେଖିନିଅ, ଅଛି କି ନାହିଁ ଭଲ ଭାବରେ ଦେଖିନିଅ। ଏଠି ଆଉ ନାହିଁ, ଆଗକୁ ଚାଲ ଯିବା। ଦେଖ, ଏଠି ଆଉ ଅଛି କି, ଭଲ ଭାବରେ ଦେଖିନିଅ ପିଲାମାନେ। ଏଇଠି ଅଛି କ'ଣ? ଉତ୍ପାଦନ ଅଛି, ଯେଉଁଟାକି ଆମେ ଆଗରୁ ଦେଖିକି ଆସିଲେ। ଓକେ, ଉତ୍ପାଦନ। ଚାଲ ଆଗକୁ ଯିବା। ଓକେ, ଚାଲ, ଏତିକି ପିଲାମାନେ ତମେମାନେ ଏଇ କ୍ୱେଶ୍ଚନ୍ ନମ୍ବର 2ରେ ଲେଖିଦେବ। ଠିକ୍ ଅଛି, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଲା, ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ତାହେଲେ ଏଇ ତଳ ଶବ୍ଦ ଗୁଡ଼ିକୁ ତୁମେମାନେ ପଢ଼ିବ ଏବଂ ଲେଖିବ। ଫାଷ୍ଟ ଦେଲା ଉତ୍କଟ, ତ ତମେ ପଢ଼ିବ ଏବଂ ଲେଖିବ ଉତ୍କଟ। ତାପରେ ଭର୍ସନା। ଓକେ, ଭର୍ସନା, ଭର୍ସନା। ଠିକ୍ ଅଛି, ତାପରେ ପିଲାମାନେ ଉତ୍କଳ, ଉତ୍କଳ, ଉତ୍କଳ। ତାପରେ ଉତ୍ସାହିତ, ଉତ୍ସାହିତ, ଉତ୍ସାହିତ। ତାପରେ ଉତ୍କଳିକା, ଉତ୍କଳିକା, ଉତ୍କଳିକା। ତାପରେ ଦେଲା ଉତ୍ପତ୍ତି। ଠିକ୍ ଅଛି, ଉତ୍ପତ୍ତି। ତାପରେ ଲେଖ ଉତ୍ସ, ଉତ୍ସ। ତାପରେ ଲେଖ ଉତ୍ପାଦନ, ଉତ୍ପାଦନ। ତାପରେ ଉତ୍ସବ, ଉତ୍ସବ। ତାପରେ ଉତ୍ସାହ। ତାପରେ ଦେଲା ପିଲାମାନେ ଉତ୍ପନ୍ନ। ଠିକ୍ ଅଛି, ଏହିପରି ଭାବରେ ଶବ୍ଦ ଗୁଡ଼ିକ ତୁମେ ପଢ଼ିବ ଏବଂ ଲେଖି ଲେଖିକି ପ୍ରାକ୍ଟିସ୍ କରିବ। ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଲା, ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ତାହେଲେ ଏଇଠୁ ଆମେ କ'ଣ କରିବା ନା ଅକ୍ଷର ଗୁଡ଼ିକ ମିଶାଇକି ଆମେ ଶବ୍ଦ ଗଢ଼ିବା ଏବଂ ଏଇ ଶୂନ୍ୟସ୍ଥାନ ପୂରଣ କରିବା। ତ ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଦେଖ, ଉତ୍ସାହ। ଓକେ, ଏଇ ଶବ୍ଦଟା ଗଢ଼ି ଦେଇଛି। ତାପରେ ଆମେ କ'ଣ କରିପାରିବା? ଉତ୍କଳ ବି କରିପାରିବା। କରିପାରିବା କି ନାହିଁ? ଲେଖିବ ଉତ୍କଳ। ତାପରେ ଉତ୍ପନ୍ନ ହେଇପାରିବ, ଉତ୍ପାତ ବି ଗୋଟେ ହେଇପାରିବ, ଉତ୍ପାତ। ଓକେ, ଲେଖ ଉତ୍ପାତ, ଉତ୍ପାତ। ଆଉ ଗୋଟେ ଉତ୍ପନ୍ନ ହେଇପାରିବ, ଉତ୍ପନ୍ନ। ଠିକ୍ ଅଛି, ଉତ୍ପନ୍ନ, ଉତ୍ପନ୍ନ। ଓକେ, ବୁଝିହେଲା? ଆଉ ଗୋଟେ ଉତ୍ପାତ, ଉତ୍ପନ୍ନ ଲେଖିଲେ ଉତ୍ପଳ ବି ହେଇପାରିବ, ଉତ୍ପଳ। ଓକେ, ଆଉ ଗୋଟେ ଶବ୍ଦ ହେଇପାରିବ ଉତ୍ପଳ, ଉତ୍ପଳ। ଠିକ୍ ଅଛି, ଏମିତି ତୁମେ ଶବ୍ଦ ଗୁଡ଼ିକ ଲେଖିବ। ଚାଲ ପିଲାମାନେ, ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କହିଲା ଆଲୋଚନା କରି ଉତ୍ତର ଲେଖିବା। ଠିକ୍ ଅଛି, ତ ଦେଖ ପିଲାମାନେ, କରେ କ'ଣ ଦେଲା? ଦେଲା କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ? ତାହେଲେ ପିଲାମାନେ, କୃଷି ଅଫିସର କେଉଁ କେଉଁ ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ କହିଲ ପିଲାମାନେ, ମନେ ପକେଇକି? ଗପଟି ତ ଆମେ ପଢ଼ିକି ଆସିଲେ। ହଁ, ତମେମାନେ ଉତ୍ତର ଲେଖିବ। କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ଓକେ, କ'ଣ ପିଲାମାନେ? ଆମ୍ବ, ପଣସ, ଓକେ, ପଣସ, ବର, ଅଶ୍ୱତ୍ଥ, ଅଶ୍ୱତ୍ଥ, ଶାଳ, ଠିକ୍ ଅଛି, ଦେବଦାରୁ, ଦେବଦାରୁ, ଆଉ କ'ଣ ପିଲାମାନେ? ତେନ୍ତୁଳି, ତେନ୍ତୁଳି ଆଦି ଚାଷ କରିବା ପାଇଁ ଉତ୍ପଳକୁ କ'ଣ କଲେ? ପରାମର୍ଶ ଦେଲେ। ତାହେଲେ ପିଲାମାନେ ମନେ ରଖିଲ? କ'ଣ କ'ଣ ମନେ ରଖିଲ କୁହ? ଏଇଟା ଆମ୍ବ ହେଲା। ତାହେଲେ କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି ଆଦି ଚାଷ କରିବା ପାଇଁ ପରାମର୍ଶ ଦେଲେ। ମନେ ରହିଲା ପିଲାମାନେ? ତାପରେ ଆମେ ଖକୁ ଯିବା। ଖ ଦେଲା ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ତାହେଲେ ପଡ଼ିଆ ଜମିକୁ କେମିତି ଉର୍ବର କରାଯାଏ ନା ପଡ଼ିଆ ଜମିକୁ ଗୋବର ଖତ ଦେଇକି। ଓକେ, କ'ଣ ପିଲାମାନେ? ଗୋବର ଖତ ଦେଇକି। ଓକେ, ଗୋବର ଖତ ଦେଇକି ପଡ଼ିଆ ଜମିକୁ ଉର୍ବର କରାଯାଏ। ମନେ ରହିଲା ପିଲାମାନେ? ନେକ୍ସଟ ଗରେ ଦେଲା ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ତାହେଲେ ନଦୀ ପାଖ ଜମିରେ କେଉଁ କେଉଁ ଫସଲ ପିଲାମାନେ ଭଲ ହୁଏ? ଦେଖ, ନଦୀ ପାଖ ଜମିରେ ଧାନ, ଓକେ, ଧାନ, ବିରି, ଆଉ ପିଲାମାନେ କ'ଣ? ମୁଗ। ଓକେ, ଧାନ, ବିରି, ମୁଗ, ସୋରିଷ, ସୋରିଷ, ବାଦାମ, ବାଦାମ ଆଦି ଫସଲ ଭଲ ହୋଇଥାଏ। ଓକେ, ମନେ ରହିଲା ପିଲାମାନେ? ଚାଲ ନେକ୍ସଟ ଯିବା ଘକୁ। କ'ଣ ଦେଲା? 5ଟି ବଡ଼ ଗଛର ନାମ ଲେଖ। ତାହେଲେ କହିଲା ପିଲାମାନେ, ତମେମାନେ 5ଟି ବଡ଼ ଗଛର ନାମ ଲେଖିପାରିବ କି ନାହିଁ? ହଁ, ଲେଖ। ଶାଳ ଗଛ, ଓକେ, କ'ଣ ପିଲାମାନେ? ଶାଳ, ଓକେ, ଆମ୍ବ, ଠିକ୍ ଅଛି, ଆଉ ବରଗଛ, ବରଗଛ, ଆଉ କ'ଣ? ଅଶ୍ୱତ୍ଥ ଗଛ, ଓକେ, ଅଶ୍ୱତ୍ଥ, ଆଉ ପିଲାମାନେ କ'ଣ? ତାଳ ଗଛ, ଠିକ୍ ଅଛି, ତାଳ ଗଛ। ଏସବୁ ପିଲାମାନେ 5ଟି ମୁଁ ଲେଖିଦେନି, ତୁମେ ଆହୁରି ବି ଢେର ସାରା ଗଛ ଅଛି ଲେଖିପାରିବ। ତେନ୍ତୁଳି ଗଛ, ଓକେ, ଏମିତି ବିଭିନ୍ନ ସାରା ଗଛ ଅଛି, ବଡ଼ ବଡ଼ ଗଛ ଅଛି, ତୁମେମାନେ ତା ନାଁ ମଧ୍ୟ ଲେଖିପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କହିଲା ତୁମ ଅଞ୍ଚଳରେ କି ପ୍ରକାର ଭୂମି ଅଛି? ତାହେଲେ ପିଲାମାନେ, ତୁମ ଅଞ୍ଚଳରେ କେଉଁ କେଉଁ ପ୍ରକାରର ଜମି ଅଛି ବା ଭୂମି ଅଛି, ତୁମେମାନେ ଲେଖିବ। ଯେମିତି ଆମ ଆଡ଼େ ପିଲାମାନେ ପଡ଼ିଆ ଜମି ଅଛି। ଓକେ, କ'ଣ ନା ପଡ଼ିଆ ଜମି, ଠିକ୍ ଅଛି, ପଡ଼ିଆ ଜମି, ପଡ଼ିଆ ଜମି, ପଡ଼ିଆ ଜମି ଅଛି। ଆଉ କ'ଣ ଅଛି ନା ଚାଷ ଜମି ମଧ୍ୟ ଅଛି। ଓକେ, ଚାଷ ଜମି, ଚାଷ ଜମି ଅଛି। ଆଉ ନଦୀ କୂଳ ଜମି ଅଛି। ଓକେ, ନଦୀ କୂଳ ଜମି ଅଛି, ନଦୀ କୂଳ ଜମି ଅଛି। ପାହାଡ଼ିଆ ଜମି ବି ଅଛି। ଓକେ, ପାହାଡ଼ିଆ ଭୂଇଁ, ପାହାଡ଼ିଆ, ପାହାଡ଼ିଆ ଭୂମି ମଧ୍ୟ ଅଛି। ଠିକ୍ ଅଛି, ଏମିତି ତମ ଆଡ଼େ ଯେଉଁ ପ୍ରକାରର ଭୂମି ଅଛି ବାପା ମାଆଙ୍କୁ ପଚାରିକି ଲେଖିବ। ଦେନ୍ ଖରେ ଦେଲା ତୁମ ଅଞ୍ଚଳର ଜମିରେ କେଉଁ କେଉଁ ଫସଲ କରାଯାଏ ଲେଖିବ। ଓକେ, ତାହେଲେ ତୁମ ଆଡ଼େ ଯେଉଁ ଜମି ଅଛି ସେଇଠି କ'ଣ କ'ଣ ଫସଲ କରାଯାଏ ପିଲାମାନେ କହିଲ? ଆମ ଆଡ଼େ କ'ଣ ଧାନ ହୁଏ, ମୁଗ ହୁଏ, ବିରି ହୁଏ। ଓକେ, ମୁଗ, ବିରି, ପନିପରିବା, ଓକେ, ବିଭିନ୍ନ ପ୍ରକାର ପରିବା, ଏସବୁ ପିଲାମାନେ ଆମର ଚାଷ କରାଯାଏ। ତୁମ ଆଡ଼େ କ'ଣ ଚାଷ କରାଯାଏ ତୁମେମାନେ ଲେଖିବ। ଓକେ, ତାପରେ ଗରେ ଦେଲା, ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି? ତାହେଲେ ପିଲାମାନେ, ତୁମ ଗାଁରେ ଲୋକମାନେ କ'ଣ କ'ଣ ପଶୁ କିମ୍ବା ପକ୍ଷୀ ପାଳନ କରନ୍ତି ଲେଖିବ। ତ ଲେଖ ପିଲାମାନେ, ଆମ ଗାଁରେ ଲୋକମାନେ ଯେମିତିକି ଗାଈ ଗୋରୁ, ଓକେ, ଗାଈ ପାଳନ କରନ୍ତି, ଗାଈ, ଠିକ୍ ଅଛି, ଛେଳି, ଓକେ, ଗାଈ, ଛେଳି, ମେଣ୍ଢା, ଏମିତି ପିଲାମାନେ ପାଳନ କରନ୍ତି ପଶୁ। ଓକେ, ଆଉ କ'ଣ ପିଲାମାନେ ନା ପକ୍ଷୀ। ପକ୍ଷୀ କ'ଣ ପିଲାମାନେ ପାଳନ କରନ୍ତି ନା କୁକୁଡ଼ା ପାଳନ କରନ୍ତି। ଓକେ, କ'ଣ? କୁକୁଡ଼ା ପାଳନ କରନ୍ତି। ଠିକ୍ ଅଛି, ତ ଏଇସବୁ ପକ୍ଷୀମାନଙ୍କୁ ମଧ୍ୟ ଗାଁରେ ପାଳନ କରାଯାଏ। ଠିକ୍ ଅଛି, ନେକ୍ସଟ ଆମେ ଯିବା ଘକୁ ଦେଖିବା। ଦେଇଛି, ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ବା ଖତ ପ୍ରୟୋଗ କରନ୍ତି ପଚାରି ବୁଝି ଲେଖ। ତାହେଲେ ଜମିର ଭଲ ଫସଲ କରିବା ପାଇଁ ବା ଜମିର ଉର୍ବରତା ବଢ଼ାଇବା ପାଇଁ ଆମେ କେଉଁ ଖତ ବା ସାର ପ୍ରୟୋଗ କରିବା ପିଲାମାନେ? ଆଜିକାଲି କ'ଣ ରାସାୟନିକ ସାର ବ୍ୟବହାର କରାହେଉଛି ଆଉ ଗୋବର ଖତ। ଓକେ, ଗୋବର ଖତ ଲେଖିବ, ଗୋବର ଖତ ଏବଂ, ଠିକ୍ ଅଛି, ଖତ ହେଲା ଗୋବର ଖତ ଆଉ ସାର ହେଉଛି ରାସାୟନିକ ସାର। ଠିକ୍ ଅଛି, ରାସାୟନିକ ସାର। ଦେନ୍ ଆଗକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଲା, ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମେ ଆମେ ପଢ଼ିଦେବା ଭଲ ଭାବରେ। ମତ୍ସ୍ୟମାନେ ଜଳରେ ବାସ କରନ୍ତି। ତାହେଲେ ମତ୍ସ୍ୟମାନେ କେଉଁଠି ବାସ କରନ୍ତି? ଜଳରେ ବାସ କରନ୍ତି। ଓକେ, ସେମାନଙ୍କୁ ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ସେମାନେ କ'ଣ ହେବେ? ମରିଯିବେ। ଠିକ୍ ଅଛି, ମତ୍ସ୍ୟମାନଙ୍କର ପାଦ ନାହିଁ, ବୁଝିଲା? ମତ୍ସ୍ୟମାନଙ୍କର ପାଦ ନାହିଁ। ସେମାନଙ୍କ ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ମତ୍ସ୍ୟମାନଙ୍କ ଦେହରେ କାତି ଥାଏ। ଓକେ, ମତ୍ସ୍ୟମାନଙ୍କ ଦେହରେ ପିଲାମାନେ କ'ଣ ଥାଏ? କାତି ଥାଏ। ତାହେଲେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କରେ ଦେଲା, କେଉଁମାନେ ଜଳରେ ବାସ କରନ୍ତି? ତାହେଲେ ପିଲାମାନେ ଆମେ କହିପାରିବା କ'ଣ? ମତ୍ସ୍ୟମାନେ। ଠିକ୍ ଅଛି, ମତ୍ସ୍ୟମାନେ ଜଳରେ ବାସ କରନ୍ତି। ଓକେ, ଦେନ୍ ଖରେ ଦେଲା, କାହାର ପାଦ ନାହିଁ? ମତ୍ସ୍ୟମାନଙ୍କର। ଓକେ, ମତ୍ସ୍ୟମାନଙ୍କର ପାଦ ନାହିଁ। ଠିକ୍ ଅଛି, ନେକ୍ସଟ ଗରେ ଦେଲା, ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ତାହେଲେ ଉତ୍ତର ହେଇଯିବ ମତ୍ସ୍ୟମାନେ। ଓକେ, ମତ୍ସ୍ୟମାନେ ଲାଞ୍ଜ ଓ ଡେଣା ସାହାଯ୍ୟରେ ପହଁରି ପାରନ୍ତି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଦେଲା, ଖାଲି ଘର ପୂରଣ କର। କରେ ପ୍ରଶ୍ନ ଦେଲା, ନଈ ପାଖ ଜମି ଭାରି କ'ଣ? ନଈ ପାଖ ଜମି ଭାରି ଉର୍ବର। ଓକେ, ନଈ ପାଖ ଜମି ଭାରି ଉର୍ବର। ତାପରେ ଖରେ ଦେଲା, ପାହାଡ଼ରୁ ଡ୍ୟାସ୍ ବାହାରିଛି। ତାହେଲେ ପିଲାମାନେ, ପାହାଡ଼ରୁ କ'ଣ ବାହାରେ ନା ଝରଣା ବାହାରେ। ଓକେ, ପାହାଡ଼ରୁ ଝରଣା ବାହାରିଛି। ଦେନ୍ ଗରେ ଦେଲା, ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡ୍ୟାସ୍ଙ୍କ ସହ ପରାମର୍ଶ କରିବା। ତାହେଲେ କୃଷି ଅଫିସରଙ୍କ ସହିତ ପରାମର୍ଶ କରିବା। ଠିକ୍ ଅଛି, କୃଷି ଅଫିସର। ଓକେ, କୃଷି ଅଫିସରଙ୍କ ସହ ପରାମର୍ଶ କରିବା। କାହିଁକି ନା ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ। ଦେନ୍ ଆମେ ଯିବା ନେକ୍ସଟ ଘ, ଜମିରେ ଖତ ସାର ପକାଇଲେ ଜମିର ଡ୍ୟାସ୍ ଶକ୍ତି ବୃଦ୍ଧି ପାଏ। ତ ଜମିର ଉତ୍ପାଦିକା ଶକ୍ତି, କେଉଁ ଶକ୍ତି ପିଲାମାନେ? ଉତ୍ପାଦିକା। ଓକେ, ଜମିର ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ। ଦେନ୍ ଉଁରେ, ଗାଈ ଗୋଟିଏ ଡ୍ୟାସ୍ ପଶୁ। ଗାଈ ଗୋଟିଏ ଗୃହପାଳିତ ପଶୁ। ଓକେ, ଗୃହପାଳିତ, ଗାଈ ଗୋଟିଏ ଗୃହପାଳିତ ପଶୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 9, ତଳେ ଦିଆଯାଇଥିବା ଗଛଟିର ଚିତ୍ର ପୂରା କର, ସେଥିରେ ରଙ୍ଗ ଦିଅ। ତାହେଲେ ଏଇ ଯେଉଁ ଚିତ୍ରଟି ଦେଇଛି, ଓକେ, ପଇଡ଼ ଗଛଟିଏ ଦେଇଛି, ତ ଆମେ ତାକୁ କ'ଣ କରିବା? ନଡ଼ିଆ ଗଛଟେ ଦେଇଛି, ତାକୁ ଆମେ କ'ଣ କରିବା? ପୂରା କରିବା ଏବଂ ରଙ୍ଗ ମଧ୍ୟ ଦେବା। ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିପାରିବା? ଏଇ ଯେମିତି ଏମିତି ହେଇଛି, ତାପରେ ଏମିତି ତାର ପତ୍ର ଏମିତି ଏମିତି ହେଇଛି, ତ ଆମେ ମଧ୍ୟ ଏଇଠି କ'ଣ କରିବା? ଏମିତି କଲେ ତାର ପତ୍ର ମଧ୍ୟ ଏମିତି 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 କରିବା। କରିପାରିବା କି ନାହିଁ? ହଁ, କରିପାରିବା। ତମେ ତ ସବୁ ଭଲ ପିଲା ଗୁଡ଼ା, ତମେ କରିପାରିବ ନା କିଏ କରିବ? ଓକେ, ଏମିତି କରିବ। ଠିକ୍ ଅଛି, ଏମିତି ଏମିତି ତମେ କରିଯିବ। ଠିକ୍ ଅଛି, ଚିତ୍ରଟିକୁ ଆମେ କ'ଣ କଲେ? ପୁରା କରିଦେଲେ। ତାପରେ ଆମେ କ'ଣ କରିବା ନା ରଙ୍ଗ ଦେବା। ଠିକ୍ ଅଛି, ରଙ୍ଗ ଦେବା। ଚାଲ, କେମିତି ରଙ୍ଗ ଦେବା ପିଲାମାନେ? ଦେଖ, ଆମେ ଏଇ ରଙ୍ଗ ଦେବା। ଓକେ, ତ ଏମିତି ତୁମେମାନେ କ'ଣ କରିବ ନା ତା ଦେହରେ ରଙ୍ଗ ଦେଇଦେବ। ଠିକ୍ ଅଛି, ଏମିତି ଏମିତି ପୁରା ରଙ୍ଗ ଦେଇକି ତୁମେ ତାକୁ ଫିଲ୍ଅପ୍ କରିଦେବ, ଭଲ ଭାବରେ ରଙ୍ଗ ଦେଇଦେବ। ଠିକ୍ ଅଛି, ଏଇଟାକୁ ତୁମେମାନେ ବି ପୁରା କରିଦେବ, କରିଦେଇକି ତାକୁ ପୁରା କଲର୍ ଦେଇଦେବ। ଠିକ୍ ଅଛି, ଏମିତି ତୁମେ ତୁମର କଲର୍ କରିକି ପୁରା ଫିଲ୍ଅପ୍ କରିଦେବ। ଓକେ, ତା ମୂଳଟାକୁ ମଧ୍ୟ କଲର୍ କରିଦେବ, ଏମିତି ଏଟାକୁ ମଧ୍ୟ ଫିଲ୍ଅପ୍ କରିଦେବ। ତ ପିଲାମାନେ, ମୁଁ ଆଶା କରିବି ଏଇ ଯେଉଁ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ବନେଇଲି, ଏହା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।